ଅଛନ୍ତି ସମସ୍ତେ? Welcome back to my channel. ଆଉ ମୋର ଯେଉଁ ଚ୍ୟାନେଲରେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ମୋତେ ମୋଟିଭେଟ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଆଉ ଯେଉଁମାନେ ମୋତେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ମୋଟିଭେଟ୍ କରନ୍ତୁ, ତାକି ମୁଁ ଆପଣଙ୍କ ପାଇଁ ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ମୁଁ ଆଜି ଆପଣଙ୍କ ପାଇଁ ବହୁତ ହି ଫେମସ୍ ରେସିପି ନେଇକି ଆସିଛି, ବର୍ଗର। ତ ମୁଁ ଆପଣଙ୍କୁ ଘରେ ବନେଇକି ଦେଖେଇବି କେମିତି ଆପଣମାନେ ବନେଇକି ଖାଇପାରିବେ। ଆଉ ସେଇ ଫୁଡ଼ର ଅରିଜିନ୍ ଜର୍ମାନୀ ଆଉ ୟୁଏସ୍ରୁ, କିନ୍ତୁ ଆମେ ଇଣ୍ଡିଆରେ ଟିକେ ଅଲଗା ଟାଇପ୍ରେ ହିଁ ଖାଉଛୁ। ସେ ବହୁତ ଜାଗାରେ ଆପଣ ଆଳୁ ଟିକ୍କା ଭିତରେ ଯେଉଁ ପେଟିଟା ତାର ବନେଇ ଦେଉଛନ୍ତି, କିନ୍ତୁ ରିଏଲି ଯେଉଁଟା ବନାଯାଏ ସେଇଟା ମୁଁ ଆପଣଙ୍କୁ ବନେଇକି ଦେଖେଇବି ଆଜି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗେ ତ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ତାକି ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ତ ବାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଆପଣଙ୍କୁ ଆଜି ଭେଜ୍ ବର୍ଗର ବନେଇକି ଦେଖେଇବି। ଆଉ ଆପଣଙ୍କୁ ଏଇ ଭେଜ୍ ବର୍ଗର ବନେଇବା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର, କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ପ୍ରଥମେ ତ ଆମେ ବର୍ଗର ବନେଇବା ପାଇଁ ଆଗେ ବର୍ଗରର ସସ୍ ବନେଇ ନେବା। ତ ବର୍ଗରର ସସ୍ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ସିଭ୍ ନେଇଛି। ଏଇଟା ହେଉଛି ପ୍ଲାଣ୍ଟ ଯେତେବେଳେ ଉଠିଥାଏ, ମାନେ ଯେଉଁ ରସୁଣର ପ୍ଲାଣ୍ଟ ଯେତେବେଳେ ନୂଆ ନୂଆ ଉଠୁଥାଏ, ତାର ପତ୍ର ଏଇଟା। ଏଇଟା ଆପଣଙ୍କୁ କୌଣସି ବି ସୁପର ମାର୍କେଟ ଷ୍ଟୋରରୁ ମିଳିଯିବ। ଆଉ ଏଇଟା ଦେଖନ୍ତୁ, ଏଇଟା କୁହନ୍ତି ଡିଲ୍। ଡିଲ୍ ଏଇଟା ପ୍ଲାଣ୍ଟଟା ଗୋଟେ ପ୍ରକାରର। ତ ଏଇଟା ଆପଣଙ୍କୁ ବି ମିଳିଯାଇପାରେ, ଇଣ୍ଡିଆରେ ମିଳୁଛି ଏଇଟା ବି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଇଟାଲିଆନ୍ ପାର୍ସଲେ। ତ ଏଇଟା ମୁଁ ସବୁ ଏ ତିନିଟାକୁ ହିଁ ପକେଇବି ସସ୍ ବନେଇବା ପାଇଁ। ଆଉ ଦେଖନ୍ତୁ, ମୁଁ ସାୱାର କ୍ରିମ୍ ନେଇଛି, ଏଇଟା ଟିକେ ଖଟା ବାଲା କ୍ରିମ୍ଟା। ଆଉ ୟୋଗର୍ଟ ବି ନେଇଛି, ୟୋଗର୍ଟ ଦହି ନେଇଛି। ଆଉ ଏଇଟା ଦେଖନ୍ତୁ, ଟମାଟର କେଚଅପ୍ ନେଇଛି। ମୁଁ ଆପଣଙ୍କୁ ପୁରା ସିମ୍ପଲ୍ କରିଦେଉଛି। ଯଦି ଆପଣଙ୍କ ପାଖରେ ଏସବୁ କିଛି ବି ନାହିଁ, ଆପଣ ଡାଇରେକ୍ଟ ମାର୍କେଟରୁ ବର୍ଗର ସସ୍ ନେଇପାରିବେ। ଆହୁରି ବି ସିମ୍ପଲ୍ କରିଦେଉଛି, ଆପଣମାନେ ମାୟୋନିଜ୍ କି ଯେଉଁ ଟମାଟର ସସ୍ ଅଛି ମିଶେଇକି ବି ୟୁଜ୍ କରିପାରିବେ। ମାୟୋନିଜ୍ ତ ଆପଣଙ୍କୁ କେଉଁଠି ବି ଷ୍ଟୋରରୁ ମିଳିଯିବ, ଆଉ ଏ କେଚଅପ୍ ତ ଆପଣଙ୍କୁ ଆରାମସେ ମିଳିଯିବ। ତ ଏଇ ଦୁଇଟାକୁ ବି ମିଶେଇକି ଆପଣ ୟୁଜ୍ କରିପାରିବେ। କିନ୍ତୁ ମୁଁ ଆପଣଙ୍କ ପାଇଁ ଯେଉଁଟା ବର୍ଗର ସସ୍ ସେମାନେ ଜର୍ମାନୀରେ କେମିତି ବନାନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ବର୍ଗର ସସ୍ ସେଥିରେ ଆପଣଙ୍କୁ ଗୋଟେ ଅଲଗା ପ୍ରକାର ସସ୍ ତା ଦେହରେ ଥାଏ, ସେଇଟା ସାମ୍ବା ଓଏଲେକ୍ କୁହନ୍ତି। ସେ ସାମ୍ବା ଓଏଲେକ୍ଟା ବନେଇକି ଆପଣଙ୍କୁ ମୁଁ ଦେଖେଇବି। ତ ସେଇ ତାର ସ୍ମେଲଟା ବହୁତ ହି ଅଲଗା ହୁଏ। ତ ସେଥିଲାଗି ଦେଖନ୍ତୁ, ମୁଁ ଏଠି ନେଇଛି ରେଡ଼୍ କଲର୍ର କ୍ୟାପ୍ସିକମ୍, ଗୋଟେ ଟମାଟର ନେଇଛି, ଆଉ ଗୋଟେ ଅନିଅନ୍ ନେଇଛି। ଦେଖନ୍ତୁ, ଲେମ୍ବୁ ଦରକାର ଗୋଟେ। ଦେଖନ୍ତୁ, ଏଠି ରସୁଣ ମୁଁ ନେଇଛି, ଟିକେ ବଡ଼ ଖଣ୍ଡ ଅଛି ରସୁଣଟା। ଆଉ ଗୋଟେ ଇଞ୍ଚର ଦେଖନ୍ତୁ ମୁଁ ଅଦା ନେଇଛି। ଆଉ ଏଇଠି ମୁଁ କିଛି ରେଡ଼୍ କଲର୍ର ପାପ୍ରିକା ବାଲା ଚିଲି ନେଇଛି। ଆଉ ଏଇଠି ଆମର ଇଣ୍ଡିଆନ୍ ଚିଲି ଦୁଇଟା ନେଇଛି। ଦେଖନ୍ତୁ, ଆଗେ ଆପଣଙ୍କୁ ମୁଁ ଏଇ ସସ୍ଟା ବନେଇକି ଦେଖାଉଛି, ତାପରେ ଆମେ ବର୍ଗର ସସ୍ ପ୍ରିପାରେସନ୍ କରିବା। ଏଇଠି ଦେଖନ୍ତୁ, ମୁଁ ଟମାଟର ଆଉ ସେ ଲଙ୍କା କାଟି ସାରିଲିଣି। ଆଉ ଏଇ ଦେଖନ୍ତୁ, ପିଆଜ ଯେଉଁ ନେଇଥିଲି ମିଡ଼ିୟମ୍ ସାଇଜ୍ ପିଆଜ, ତା ଦେହରୁ ମୁଁ ଫାଳେ ପକାଉଛି। ଏମିତି ସବୁ ରଫଲି କାଟି ନେବେ। ସବୁ ମୁଁ ରଫଲି କାଟୁଛି, କିଛି ସାଇଜ୍ ଦରକାର ନାହିଁ, କାହିଁକିନା ଆମକୁ ଏଇଟାକୁ ଫ୍ରାଏ କରିକି ଟିକେ ଗ୍ରାଇଣ୍ଡ କରିବାର ଅଛି। ରଫଲି କାଟି ଦେଇଛି। ଆଉ ଏଇ ଲେମ୍ବୁରୁ ଆମେ ଫାଳେ ଲେମ୍ବୁ କାଟିକି ରଖିବା, ଅଳ୍ପ ଟିକେ ଦରକାର ମୁତାବକ ପକେଇବା। ଏଇଠି ଦେଖନ୍ତୁ, ମୁଁ ପ୍ୟାନ୍ଟେ ନେଇ ନେଇଛି ଆଉ ତାକୁ ଗରମ କରିଦେଇଛି। ଟିକେ ଫ୍ରାଏ କରିବା ପାଇଁ ମୁଁ ଏଠି ଜଷ୍ଟ ନର୍ମାଲ ଏଡିବୁଲ୍ ଅଏଲ୍, ଯେଉଁଟା ଆମେ ଘରେ ଖାଉଛୁ, ସେଇ ଅଏଲ୍ ନେଇଛି। ମୁଁ 2 ଟେବୁଲ ସ୍ପୁନ୍ ପକେଇଲି। ତାପରେ ଆମେ ଏଗୁଡ଼ା ପକେଇଦେବା। ଆମେ ୟାକୁ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବା, ତାକି ଜଲ୍ଦି ଜଲ୍ଦି ପାଣି ଗୁଡ଼ାକ ଶୁଖିଯିବ। ଆମେ ତା ଦେହରେ କିଛି ମସଲା ପକେଇବା। ତ ଏଠି ଦେଖନ୍ତୁ, ମୁଁ ତା ଦେହରେ ପାନମହୁରି 1 ଟି ସ୍ପୁନ୍ର, ଗୋଲମରିଚ ଗୁଣ୍ଡ ଦେଖନ୍ତୁ ନେଇଛି 1/4 ଟି ସ୍ପୁନ୍ର, ଚିଲି ଫ୍ଲେକ୍ସ ନେଇଛି 1 ଟି ସ୍ପୁନ୍ର, ପାପ୍ରିକା ପାଉଡ଼ର ଦେଖନ୍ତୁ ନେଇଛି 1 ଟି ସ୍ପୁନ୍ର, 1/4 ଟି ସ୍ପୁନ୍ର ହଳଦୀ ନେଇଛି। ଟିକେ ଭାଜି ଆସିଲାଣି, ତ ଆମେ ଯେଉଁ ମସଲା ନେଇଛେ ସେଇଟା ପକେଇଦେବା। ଲେମ୍ବୁ ଫାଳେ କାଟିକି ରଖିଥିଲି, ସେଇଥିରୁ ଅଳ୍ପ ଟିକେ ଚିପୁଡ଼ି ଦେବା। ହାଫ୍ ଲେମ୍ବୁରୁ ହାଫ୍ ଚିପୁଡ଼ିଛି, ଆଉ ଅଧା ରଖିଦେଲି।
ମୁଁ 1 ଟି ସ୍ପୁନ୍ର ଲୁଣ ଆଡ଼୍ କରିଛି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଆଉ ଦେଖନ୍ତୁ, 10 ମିନିଟ୍ରେ ହାଇ ଫ୍ଲେମ୍ରେ ହେଇଗଲା ଏଇଟା। ଆମେ ଥଣ୍ଡା କରିନେବା ଆଉ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ଜାର୍ ଏଇଟା ବାହାର କରିନେଇଛି। ଆଉ ମୁଁ ସେ 1 ଟି ସ୍ପୁନ୍ ଦେଖନ୍ତୁ ଜିରା ପାଉଡ଼ର ପକାଇ ଦେଉଛି, ଭଜା ଜିରା ପାଉଡ଼ର। ୟାର ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଚାଲନ୍ତୁ, ଏବେ ବର୍ଗର ସସ୍ଟା ବନେଇ ନେବା। ୟୋଗର୍ଟ ରଖିଛି, ଦହି। ତ ଏଥିରୁ ଆମେ 4 ଟେବୁଲ ସ୍ପୁନ୍ ନେବା। ଏଇଟା ସବୁ ଖଟା ସାୱାର କ୍ରିମ୍, ଖଟା କ୍ରିମ୍। ଏଇଥିରୁ ବି ଦେଖନ୍ତୁ, ମୁଁ ନେଉଛି 4 ଟେବୁଲ ସ୍ପୁନ୍। ଟମାଟୋ କେଚପ୍ ଦେଖନ୍ତୁ, 2 ଟେବୁଲ ସ୍ପୁନ୍ ପକେଇଲି। ପୁରା ସାମ୍ବା ଅଏଲ୍ ସସ୍ ତିଆରି ହେଇଯାଇଛି। ତ ଏଇଥିରୁ ମୁଁ ଦେଖନ୍ତୁ 1 ଟେବୁଲ ସ୍ପୁନ୍ ଆଡ଼୍ କରୁଛି। ଆଉ ବଳକା ଆପଣ ଯେକୌଣସି ନୁଡୁଲ୍ସ ଆଇଟମ୍, ଫ୍ରାଏଜ୍ ଆଉ ସାଲାଡ଼ରେ ଖାଇପାରିବେ। ଦେଖନ୍ତୁ, ସବୁ ମୁଁ କାଟିକି ରଖିନେଇଛି। ଏଇଟା ସେଇ ସିଭ୍ରୁ ଆମେ ଦେଖନ୍ତୁ, ମୁଁ 1 ଟି ସ୍ପୁନ୍ ପାଖାପାଖି ପକାଉଛି। ଏଇଟା ସେଇ ଡିଲ୍, ଏଇଟା ବି ମୁଁ 1 ଟି ସ୍ପୁନ୍ ପକାଉଛି। ଏଇଟା ବି ପାର୍ସଲେ, ଏଠିରୁ ବି ମୁଁ 1 ଟି ସ୍ପୁନ୍ ପକାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ସେ ରସୁଣଟାକୁ ଛେଚିକି ରଖିଛି, ଏଇଟା ପକାଇ ଦେଉଛି ଗୋଳେଇ ନେବାକୁ। ସ୍ୱାଦ ପାଇଁ ମୁଁ ଟିକେ ଲୁଣ ଛିଞ୍ଚି ଦେଉଛି। ଏବେ ଦେଖନ୍ତୁ, ଆମର ସେ ବର୍ଗର ସସ୍ ପୁରା ରେଡ଼ି ହେଇଗଲା। ତ ଏଇଟା ମାନେ ଯେଉଁ ମାର୍କେଟରେ ବର୍ଗର ସସ୍ ମିଳୁଛି, ତାଠାରୁ ବହୁତ ହି ଟେଷ୍ଟି। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ମୁଁ ଆପଣଙ୍କୁ ପେଟିସ୍ ବନେଇକି ଦେଖେଇବି, ଯେଉଁ ବର୍ଗର ଭିତରେ ଥାଏ। ତ ସେଥିଲାଗି କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ ଗୋଟେ ବଡ଼ ଟମାଟର ନେଇଛି। ଦେଖନ୍ତୁ, ଗୋଟେ କ୍ୟାପ୍ସିକମ୍ ନେଇଛି। ଏଇଟାର ମୁଁ ଫାଳେ ୟୁଜ୍ କରିବି। ବହୁତ ଜାଗାରେ ଦେଖିଥିବେ ରେସିପିରେ ଆଳୁ ଟିକା କରିକି ବନେଇ ଦେଉଛନ୍ତି, କିନ୍ତୁ ତାର ରିଏଲ୍ ରେସିପି ଆଳୁ ଟିକା ନୁହେଁ। ଏଇଟା ଯେଉଁ ରାଜମା କୁହନ୍ତି, ସେଇ ରାଜମା, କିଡ଼ନୀ ବିନ୍ସ, ଆଉ ଏଇଟା ହେଉଛି ଚିକପି। ତ ଏଇ ଦୁଇଟାକୁ ସେମାନେ ଗ୍ରାଇଣ୍ଡ କରିକିରି ହିଁ ବନାନ୍ତି। ଏଇଟା ସିଝା ଅଛି, ତ ଆପଣ ମାର୍କେଟରୁ ଆର ସିଝା ନେଇପାରିବେ, ସିଝା ବଏଲ୍ ବାଲା ଯେଉଁଟା ଥାଏ। ତ ମୁଁ ସେଇଟା ନେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ଜିରା ପାଉଡ଼ର ନେଇଛି, ତେଲ ନେଇଛି, ଏଇଟା ଖାଇବା କୁକିଂ ଅଏଲ୍। ମୁଁ ସିଝା ମକା ନେଇଛି, ମୁଁ ଲୁଣ ନେଇଛି, ସ୍ୱାଦ ଅନୁସାରେ ଆପଣ ପକେଇବେ। ମୁଁ ଦେଖେଇବି କେତେ ଲୁଣ ପକେଇବି। ଏଇଠି ଦେଖନ୍ତୁ, ମୁଁ ବ୍ରେଡ୍ କ୍ରମ୍ସ ନେଇଛି। ଏଇଟା ମୁଁ ନିଜେ ଘରେ ବନେଇଛି। ୟାର ରେସିପିଟା ମୁଁ ଆପଣଙ୍କୁ ଫଟାଫଟ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ବ୍ରେଡ୍ କ୍ରମ୍ସ ବନେଇବା ପାଇଁ ମୁଁ ଏମିତି ନର୍ମାଲ ବ୍ରେଡ୍ ନେଇଛି, ଯେଉଁ ହ୍ୱାଇଟ୍ ବ୍ରେଡ୍ ଆସେ ମାର୍କେଟରେ। ତ ୟାର ଏଜ୍ ଗୁଡ଼ାକ ଏମିତି କାଟି ନେବା। ସବୁ ବ୍ରେଡ଼ର ଏଜେସ୍ ଗୁଡ଼ାକ ମୁଁ ଏମିତି କାଟି ନେଇଛି। ମିକ୍ସଚର ଜାର୍ ନେଇ ନେଇଛି। ତ ସେଥିରେ ଆମେ ଏଗୁଡ଼ାକ ବ୍ରେଡ଼୍ ଗୁଡ଼ାକ ଭାଙ୍ଗିକି ପକେଇଦେବା। ବେଶୀ ମାନେ ଏମିତି ଚାପି ଦେବେନି, ଜଷ୍ଟ ଏମିତି ହାଲକା ହାଲକା କରିକି ଟୁକୁରା ଟୁକୁରା କରି କାଟିକି ପକେଇଦେବେ। ଗୁଣ୍ଡ ଗୁଣ୍ଡ ଟାଇପ୍ର ଥାଏ, ସେଇ ଟାଇପ୍ର ହିଁ ରଖିବେ, ଯେମିତି ମୁଁ ରଖିଛି ଏମିତି। ତାୱା ନେଇ ନେଇଛି। ତ ଆମେ ସେ ବ୍ରେଡ଼କୁ ଟିକେ ଭାଜି ନେବା। ଟିକେ ବ୍ରାଉନ୍ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ଲଗାତାର ଚଲାଉଥିବେ, ନହେଲେ ତଳେ ଲାଗିଯିବ ଆଉ ପୋଡ଼ିଯିବ। ଆମର ବ୍ରେଡ଼୍ କ୍ରମ୍ସ ପୁରା ରେଡ଼ି ହେଇଗଲା ଆଉ ପୁରା କଡ଼କଡ଼ିଆ ହିଁ ହେଇଛି। ଏଇଟା ଟିକେ ଥଣ୍ଡା ହେଇଗଲେ ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବି। ଏଟାକୁ ଆପଣ 1 ମନ୍ଥ କି 2 ମନ୍ଥସ୍ ପାଇଁ ବି ୟୁଜ୍ କରିପାରିବେ ରଖି। ତ ଚାଲନ୍ତୁ, ପେଟିସ୍ ବନେଇବା ପାଇଁ ସବୁ କାଟି କୁଟା ନେବା। ଆମେ ସେ ପେଟିସ୍ ବନେଇବା ପାଇଁ ରାଜମାକୁ ମୁଁ କାଢ଼ି ନେଉଛି ଆଉ ଚିକପିକୁ ବି କାଢ଼ିକି ଦେଖାଉଛି। ଏଇଟା 255 ଗ୍ରାମ୍ସ ଅଛି, ମୁଁ ଅଧା ନେଲି। 240 ଗ୍ରାମ୍ସର ଅଛି। 3/4 ୟୁଜ୍ କରୁଛି, ମାନେ ଚାରି ଭାଗରୁ ତିନି ଭାଗ ୟୁଜ୍ କରୁଛି। ତ ଏଇଟାକୁ ଆମେ ଆଗେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ଦେଇ ଗରମ ହେଇଗଲାଣି କଢ଼େଇ। ତ ସେଥିରେ ମୁଁ ତେଲ ଦେଇଦେଉଛି। 2 ଟେବୁଲ ସ୍ପୁନ୍ ତେଲ ଦେଲି। ମୁଁ ଏଇଠି ସବୁ ଚୁନା କରି କାଟି ନେଇଛି ପିଆଜ, କ୍ୟାପ୍ସିକମ୍ ଆଉ ଟମାଟରକୁ। ଦେଖନ୍ତୁ, ପୁରା ଫାଇନଲି ଚପ୍ଡ କରିଦେଇଛି। ଏବେ ତେଲ ଗରମ ହେଇଗଲାଣି, ତ ସେଇଥିରେ ମୁଁ ଆଗେ ପିଆଜ ପକାଇ ଦେଉଛି। ଏଗୁଡ଼ାକ ବେଶୀ ଭାଜିବାନି। ତାପରେ କ୍ୟାପ୍ସିକମ୍ ପକାଇ ଦେଉଛି। ଆପଣ ଚାହିଁଲେ ଗ୍ରୀନ୍ ପିସ୍ ବି ନେଇପାରିବେ। ଯଦି ମସରୁମ୍ ଖାଇବାକୁ ପସନ୍ଦ କରନ୍ତି, ମସରୁମ୍ ବି ନେଇପାରିବେ ଏଇଠି ଚୁନା ଚୁନା କରି କାଟିକି। ମୁଁ ଏବେ ସେଇଥିରେ ଟମାଟର ଦେଇଦେଉଛି। ସବୁ ଗୋଟେ ଗୋଟେ ମିନିଟ୍ ଭାଜିବା। ଏଥିରେ ମୁଁ ମକା ସିଝା ଯେଉଁ ନେଇଥିଲି ପକାଇ ଦେଉଛି। ଏଇଟା 165 ଗ୍ରାମ୍ସର ଅଛି, ମୁଁ ଅଧା ୟୁଜ୍ କରିଛି।
ଯେଉଁ ରାଜମା ନେଇଥିଲି ଆଉ ଯେଉଁ ଚିକପି ନେଇଥିଲି, ବୁଟ, କାବୁଲି ଚଣା, ତାକୁ ମୁଁ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ ଏମିତି। ଏଥିରେ ମୁଁ 1 ଟେବୁଲ ସ୍ପୁନର ଜିରା ପାଉଡର ପକେଇ ଦେଉଛି। ମୁଁ ବ୍ରେଡ୍ କ୍ରମ୍ସ ନେଇଥିଲି, ସେଥିରୁ ଦେଖନ୍ତୁ ମୁଁ 2 ଟେବୁଲ ସ୍ପୁନ୍ ପକେଇଦେଲି। ତାକୁ ଗୋଳେଇ ନେବା। ଏଇଠି ମୁଁ ଲୁଣ ୟୁଜ୍ କରୁଛି 1 ଟେବୁଲ ସ୍ପୁନ୍ ପାଖାପାଖି। ଗୋଳେଇ ନେବା। ଏଇ ସିଝାକୁ ଯେଉଁ ପେଷ୍ଟ ବନେଇଥିଲେ ସେଟା ଓଦାଳିଆ ଓଦାଳିଆ ଲାଗେ, ତ ଟିକେ ବ୍ରେଡ୍ କ୍ରମ୍ସ ବି ମିଶେଇ ନେବେ। ବ୍ରେଡ୍ କ୍ରମ୍ସଟା କ'ଣ କରେ କି ବାଇଣ୍ଡିଂ କରିବା ପାଇଁ ହେଲ୍ପ କରେ। ତ ଏବେ ଆମର ଏଇଟା ପ୍ରସ୍ତୁତ ହେଇଗଲା। ଆମେ ଏଇଟା ବନ୍ଦ କରିଦେବା ଫ୍ଲେମ୍କୁ, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ପେଟି ବଲ୍ ଗୁଡ଼ାକ ଛାଣିବା, ସେଥିଲାଗି ବ୍ରେଡ୍ କ୍ରମ୍ସରେ ତାକୁ ଗୋଳେଇକି ରେଡ଼ି କରିବା। ଏଇଠି ମୁଁ କର୍ଣ୍ଣଫ୍ଲୋର୍ ଦେଖନ୍ତୁ ନେଇଛି 2 ଟେବୁଲ ସ୍ପୁନ୍ର, ମଇଦା ନେଇଛି 2 ଟେବୁଲ ସ୍ପୁନ୍ର, ଯେଉଁ ଗୋଲମରିଚ ଗୁଣ୍ଡ ଟିକେ ନେଇଛି, ହାଫ୍ ଟି ସ୍ପୁନ୍ରୁ ବି କମ୍ ନେଇଛି। ଲୁଣ ଦେଖନ୍ତୁ, ବାସ୍ ଯେତିକି ଅଛି ତା ପାଇଁ ଅଳ୍ପ ଟିକେ ଲୁଣ, ହାଫ୍ ଟି ସ୍ପୁନ୍ରୁ ବି କମ୍ ଲୁଣ ନେଇଛି। ଆମେ ତାର ଗୋଟେ ବ୍ୟାଟରଟେ ବନେଇ ନେବା। ଟିକେ ପାଣି ନେଇଛି ମୁଁ ଏଠି। ତ ଏଇ ବ୍ୟାଟରଟା ବନେଇଲେ ଯାଇକିରି କୋଟ୍ଟା ଭଲସେ ଫ୍ରାଏ କଲାବେଳେ ରହେ, ନହେଲେ ଆପଣଙ୍କର ଭାଙ୍ଗିଯିବ ଯଦି ଏଇଟା ନଦେବେ। ବେଶୀ କାଠ ନୁହେଁ କି ବେଶୀ ପାଣିଆ ନୁହେଁ, ମିଡ଼ିୟମରେ ହିଁ ଏଇ ବ୍ୟାଟରଟା ବନେଇବା। ଦେଖନ୍ତୁ, ଆମର ବ୍ୟାଟର ବନିଗଲା। ଏବେ ଆମେ ସେ ବଲ୍ ଗୁଡ଼ାକ ବନେଇ ନେବା। ମୁଁ କିଛି ହାତରେ ଆଣିଛି, ତ ଏମିତିକା ପ୍ରେସ୍ କରିକିରି ହିଁ ତାକୁ ଗୋଟେ ସେପ୍ ଦେବା ଏମିତିକା। ମୁଁ ଟିକେ ମୋଟା ମୋଟା ରଖିଛି। ତାକୁ ବ୍ରେଡ୍ କ୍ରମ୍ସରେ ଏମିତି ଗୋଳେଇ ନେବା। ତାପରେ ଏଇଥିରୁ ଗୋଳେଇ ନେବା ଟିକେ। ତାପରେ ପୁଣି ବ୍ରେଡ୍ କ୍ରମ୍ସ ତାପରେ ପକେଇଦେବା। ଏମିତି ହିଁ ହେବ। ତ ତାକୁ ରଖିନେବା ଗୋଟେ ଗୋଟେ। ସେଇ ସମାନ ପ୍ରୋସିଡ଼ିଓରରେ ବନେଇ ନେବା ଆଉ ସବୁ। ମୁଁ ବର୍ଗର ବନ୍ ନେଇଛି, ତ ମୁଁ ଏଇଟା କାଟି ନେଉଛି ସବୁ। ଟିକେ ବଡ଼ ବଡ଼ ସାଇଜ୍ର ନେଇଛି ବର୍ଗର ବନ୍। ମୁଁ ଏମିତି ସବୁ କାଟିକି ରଖି ନେଇଛି। ଏଇଠି ଦେଖନ୍ତୁ, ଗୋଟେ ଫ୍ଲାଟ୍ କରେଇ ନେଇଛି ଆଉ ବହୁତ କମ୍ ତେଲ ଦେଇଛି। ଦେଖନ୍ତୁ, ମୁଁ ସାଲୋ ଫ୍ରାଏ କରୁଛି, ଡିପ୍ ଫ୍ରାଏ କରୁନି। ତେଲ ଗରମ ହେଇଯାଇଛି, ମୁଁ ପକେଇ ଦେଉଛି। ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଭଳିଆ ତାକୁ ଫ୍ରାଏ କରିବା। ତଳପଟ ହେଇ ଆସିଲାଣି, ମୁଁ ତାକୁ ଏପଟ ସାଇଡ଼କୁ ବୁଲେଇ ଦେଉଛି। ରେଡ୍ କଲର୍ର ପିଆଜ କାଟିଥିଲି ରିଙ୍ଗ କରିକି, ସେଇଟା ରଖିଦେଲି। ଆଉ କାକୁଡ଼ି ବି ରିଙ୍ଗ କରିକି କାଟିଥିଲି, ସେଇଟା ବି ରଖିଦେଲି। ଆପଣଙ୍କୁ ଚିଜ୍ ପସନ୍ଦ ତ ଖାଇବେ, ନହେଲେ ଏଇଟା ଆଭଏଡ଼ କରିପାରିବେ। ଆଉ ତା ଉପରେ ଲାଷ୍ଟରେ ମୁଁ ଏଇଟା ରଖିଦେଲି। ଦେଖନ୍ତୁ, ଆମର ପୁରା ବର୍ଗର ରେଡ଼ି ହେଇଗଲା, ଭେଜି ବର୍ଗର। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏମିତି ବନେଇକି ଖାଆନ୍ତୁ ଆପଣମାନେ, ବହୁତ ଭଲ ଲାଗିବ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ତ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆମେ ଏବେ ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗରେ ଏଇଟା କମ୍ପିଟିସନ୍ ଲଗେଇବା, କିଏ ଆଗେ ଖାଇପାରୁଛି। ମୁଁ ଏଇ କୋଲା ସାଙ୍ଗରେ ମୋ ହଜବେଣ୍ଡକୁ ସର୍ଭ କରୁଛି। ଚାଲନ୍ତୁ, ତାଙ୍କୁ ମୁଁ ଦେଇକି ଆସେ। ବାବା, burger is coming!
Yay!
Yeah!
Thank you. Homemade burger, huh? Homemade German style burger, huh? Not American. Hey! ବିଲି ଖାଇବ ରେ। ହଁ।
ଦଉଛି ର।
କମ୍ପିଟିସନ ଲାଗିବ, ଯିଏ ଫାଷ୍ଟ ଖାଇବ ସେ ଜିତିବ, ଯିଏ ହାରିବ ଖାଇପାରିବନି ସେ ଦେବ 10 ୟୁରୋ। ମୁଁ ହାରିଲେ ତ ମୋ ପାଖରେ କିଛି ନାହିଁ, ଖାଲି ଖାଇବାକୁ ଦେବି ହେଲା। ତମେ ହାରିଲେ ମତେ 10 ୟୁରୋ ଦେବ।
ଠିକ ଅଛି।
ତ ଚାଲ ଷ୍ଟାର୍ଟ କରିବା।
ଚାଲ।
Ready, 1, 2, 3, start. ଏତେ ବଡ଼ ଯେ ଖାଇ ହଉନି।
ମୋର ପଇସା ଦେବା ନାହିଁ।
ଭାଇ, ଖାଇଦେ ବାପାଟା, ସାହାଯ୍ୟ କର।
ମୋ ପାଖରେ ପଇସା ନାହିଁ, କୋଉଠି ଦେବି? ଜଲ୍ଦି ଜଲ୍ଦି ଖାଇଦେଲେ ଗଲା।
କମ୍ କମ୍ କମ୍, ବାପା ବି ହେଲ୍ପ କର, ଆମେ ହାରିଯିବା ନହେଲେ। ଖା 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 ଖା। ତୁ ଯଦି କହୁନା 5 ବର୍ଷ ସରିବ।
10 ୟୁରୋ ରଖିଥା।
ବ୍ୟାଙ୍କ ବନ୍ଦ ଅଛି ଏବେ ସବୁ।
ହଁ।
ଲକଡାଉନ ଚାଲିବ ନା।
ମୁଁ ଜାଣିନି।
ହୁଁ, ଅଛି ଖାବାଟା ପ୍ଲେଟ୍ ଲାଗିଛି। ହେ, ନଷ୍ଟ କରିବା ତମେ କଥା।
ମୁଁ ଜିତିଗଲି, ମୁଁ ଜିତିଗଲି। ଦିଅ ଦିଅ 10 ୟୁରୋ।
ଜୟ ମାନେ ପଇସା ତୁମ ଆକାଉଣ୍ଟରେ ପକେଇ ଦେଇଥ ଲାଲ ଖାତାରେ। 10 ନାଇଁ, 20 ଦଉଛି।
ଓ ୟା।
ମୋ ବାପା ଦିଲଦାର ଲୋକ।
ତ ଦେଖିଲେ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ ଏ ଭେଜି ବର୍ଗର ରେସିପିଟା, ଭେଜ୍ ବର୍ଗର ରେସିପି? ତ ମୋତେ କହିବେ ନିଶ୍ଚିତ। ଆଉ ମୁଁ ଦେଖନ୍ତୁ 20 ୟୁରୋ ଜିତିଗଲି। ଆଉ ଏଇଟା ଆମେ ଖାଇବା, ହଁ, ଲୁଚେଇ ଲୁଚେଇ ତାଙ୍କୁ ଦବା। ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ, ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ତ ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବି। ତ till then take care, bye bye.